ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ଶର୍ମାଙ୍କ ପରଲୋକ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। କେନ୍ଦ୍ରାପଡ଼ା କଂଗ୍ରେସର ଟାଣୁଆ ନେତାଙ୍କର ବିୟୋଗ, ବିଭିନ୍ନ ମହଲରେ ଶୋକର ଛାୟା। ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। କୁଆପଥର ଏବଂ ଝଡ଼ ତୋଫାନରେ ତିନି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ମୟୂରଭଞ୍ଜରେ ଭାଙ୍ଗିଛି 350 ଘର। 47 ଗାଁର 4000ରୁ ଅଧିକ ଲୋକ ପ୍ରଭାବିତ। କାଲି ପାଇଁ ସାରା ରାଜ୍ୟକୁ ଚେତାବନୀ। ଖରାଦିନେ ବିଜୁଳି କଟିବନି କହିଥିଲେ ମୁଖ୍ୟମନ୍ତ୍ରୀ। ଏସ୍ଓପି ଜାରି କରି ଦୋହରାଇଥିଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ। ହେଲେ ମାନୁନି ବିଦ୍ୟୁତ ବିତରଣ କମ୍ପାନୀ। କାମାକ୍ଷାନଗରରେ ପାୱାର କଟ୍। ସପ୍ତାହ ହେଲା ଅନ୍ଧାରରେ ଗାଁ। ଲୋ ଭୋଲ୍ଟେଜ୍ ପାଇଁ ନବରଙ୍ଗପୁରରେ ଚାଷୀଙ୍କ ପ୍ରତିବାଦ। କୋଶଳୀ ଭାଷା ପ୍ରସଙ୍ଗରେ ବିଜେପିରେ ଲିଖିତ ପ୍ରଶ୍ନର ଉତ୍ତରରେ ସୁରଜ କହିଥିଲେ, ରାଜ୍ୟ ଭାଷା ମାନ୍ୟତା ଦେବା ପାଇଁ ନାହିଁ କୌଣସି ବ୍ୟବସ୍ଥା। ସରକାରଙ୍କୁ ଘେରିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। କହିଲେ, ଜାଣିନାହାନ୍ତି ମନ୍ତ୍ରୀ, ଆଗକୁ ଏହା ହେବ ସମୂହ ମତ। କଟାକ୍ଷ କଲା ବିଜେଡି। ମହିଳା ସୁରକ୍ଷା ପ୍ରସଙ୍ଗରେ ନୀତି ନୂଆ ନୂଆ ଢଙ୍ଗରେ ପ୍ରତିବାଦ କରୁଛି କଂଗ୍ରେସ। ଆଜି କଳା ପୋଷାକ ପିନ୍ଧି ଆସିଲେ ବିଧାୟକ। ଘଣ୍ଟ, ତୁରୀ, ବଇଁଶୀ ବଜାଇ ଜଣାଇଲେ ଦାବି। ସଂକୀର୍ତ୍ତନରେ କମ୍ପିଲା ବିଧାନସଭା ପରିସର। ବିଜେଡିର ଅଭିଯୋଗ, ପକ୍ଷପାତିତା କରୁଛନ୍ତି ସରକାର, ବିରୋଧୀଙ୍କ ଉପରେ ପଡୁନି କ୍ୟାମେରା। ଡାକିଲେ ଷ୍ଟାଲିନ, ନେତା ପଠାଇଲେ ନବୀନ। ଚେନ୍ନାଇ ବିମାନ ବନ୍ଦରରେ ପିସିସି ସଭାପତିଙ୍କ ସହ ଗୋଟିଏ ଫ୍ରେମ୍ରେ ନଜର ଆସିଲେ ବିଜେଡିର ଦୁଇ ପ୍ରତିନିଧି। ବଢ଼ିଲା ଚର୍ଚ୍ଚା, ସମଦୂରତା ନୀତିକୁ ଢୋକିଦେଲେ କି ନବୀନ? ବିଜେପି କହିଲା, ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି ବିଜେଡି। 4 ଦିନ ହେଲା ଝାରସୁଗୁଡ଼ାରେ ଘଣ୍ଟା ଚକଟା ଚଳାଇଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଛଡ଼ାଯାଇଥିବା କର୍ମଚାରୀଙ୍କୁ ଖୋଜି ଖୋଜି କରୁଛି ବୟାନ ରେକର୍ଡ। ଜେଲକୁ ଯାଇ ଗୋପାଳକୁ କରିପାରେ ପଚରା ଉଚରା। ଷଡ଼ଯନ୍ତ୍ରକାରୀଙ୍କୁ ଖୋଜି ବାହାର କରିବା ପାଇଁ କସରତ। ନଦୀ ନୁହେଁ ନର୍ଦ୍ଦମା ପାଲଟିଲାଣି ଗୋବରୀ ନଦୀ। ଗଦା ହୋଇଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ପାଣି ପାଲଟିଛି ବିଷ। ବିଶେଷଜ୍ଞ ଡାକ୍ତର କହିଲେ, ହୋଇପାରେ କ୍ୟାନ୍ସରର କାରଣ।